ନୂଆ ବୋହୂ ଭଳି ସଜେଇ ହେଉଛି ଅଯୋଧ୍ୟା ନଗରୀ। ରାମଲଲାଙ୍କ ଆଗମନ ହେବ। ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇବେ ପ୍ରଭୁ ଶ୍ରୀରାମ। ପୂରା ଅଯୋଧ୍ୟା ନଗରୀ ତରବର ହୋଇପଡ଼ିଲାଣି। ପ୍ରତିଟି ପ୍ରାଣ ଏବେ ପ୍ରଫୁଲ୍ଲିତ। ଚାରିଆଡ଼େ ଚାଲିଛି ସାଜସଜା। ଉପରୁ ଥରେ ଅଯୋଧ୍ୟା ନଗରୀକୁ ଦେଖିଲେ ଲାଗୁଛି ସତେ ଯେମିତି ନୂଆ ବୋହୁ ଭଳି ସଜେଇ ହେଇଛି। ଖାଲି ସେତିକି ନୁହେଁ, ଶ୍ରୀରାମଙ୍କ ସମ୍ପର୍କୀୟମାନଙ୍କ ଠାରୁ ବି ଆସିଲାଣି ବିଭିନ୍ନ ଉପହାର। ଶ୍ୱଶୁର ଘରୁ ଜ୍ୱାଇଁଙ୍କ ପାଇଁ ଭାର ବି ପହଞ୍ଚିଲାଣି। ଶ୍ୱଶୁର ଘର ଅର୍ଥାତ୍ ଜାନକୀ ବା ମା ସୀତାଙ୍କର ବାପଘର ଭାବେ ପରିଚିତ ନେପାଳର ଜନକପୁରରୁ ଭାର ଆସିଛି ଅଯୋଧ୍ୟା। ରାମଲଲାଙ୍କ ଆଗମନ ପରେ ତାଙ୍କୁ ଶ୍ୱଶୁର ଘରୁ ଆସିଥିବା ଉପହାରରେ ସୁସଜ୍ଜିତ କରାଯିବ। ସେଥିପାଇଁ ମାତା ସୀତାଙ୍କ ବାପଘର ନେପାଳର ଜନକପୁର ଧାମରୁ ପ୍ରାୟ 500 ଜଣ ଲୋକ ଭାର ଆଣି ଅଯୋଧ୍ୟା ଆସିଛନ୍ତି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ମା ସୀତାଙ୍କ ବାପଘରୁ ଭାର ଆସି ତାଙ୍କ ଶାଶୁଘର ଅଯୋଧ୍ୟାରେ ପହଞ୍ଚିଛି। 22ରେ ରାମଲଲାଙ୍କ ସିଂହାସନ ଆରୋହଣ ପରେ ମା ସୀତାଙ୍କ ଗୃହ ପ୍ରବେଶ ହେବ। ପରମ୍ପରା ହେଉଛି ଯେ ଯେତେବେଳେ ବି ଘରର କିଛି ଉତ୍ସବ ସମାରୋହ ହୁଏ, ବାପଘରୁ ଉପହାର ଶ୍ୱଶୁର ଘରକୁ ଆସିଥାଏ। ତେଣୁ ଜନକପୁରର ଲୋକମାନେ ବର୍ତ୍ତମାନ ଏହି ପରମ୍ପରାକୁ ଅନୁସରଣ କରୁଛନ୍ତି। ଏଥିରେ ଭିନ୍ନ ପ୍ରକାରର ଫଳ, ପନିପରିବା, ଶସ୍ୟ, ତେଲ, ଅଳଙ୍କାର, ଟଙ୍କା, ମିଠା ଏବଂ ପାତ୍ର ରହିଛି। କେବଳ ଏତିକି ନୁହେଁ, ନେପାଳରୁ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ନିଜକୁ ମାତା ସୀତାଙ୍କର ବନ୍ଧୁ ବୋଲି କହୁଛନ୍ତି। ମହିଳାମାନେ କହିଛନ୍ତି, ସେମାନେ ତାଙ୍କ ମା ଘରୁ ମା ସୀତାଙ୍କ ପାଇଁ ଉପହାର ଆଣିଛନ୍ତି। Bureau report, The Quiver.